ଆସନ୍ତା 15 ଦିନ ଯାଏଁ କଲବଲ କରିବ ଟାଣ ଖରା। ଘରୁ ବାହାରିବା ହୋଇପାରେ ମୁସ୍କିଲ। ମାର୍ଚ୍ଚ 9 ସୁଦ୍ଧା ପାରଦ ଛୁଇଁପାରେ 40 ଡିଗ୍ରୀ। ସତର୍କ କରାଇଲା ଆଞ୍ଚଳିକ ପାଣିପାଗ ବିଭାଗ। 15 ଦିନ ଭିତରେ ନାହିଁ କାଳବୈଶାଖୀ ବର୍ଷା ସମ୍ଭାବନା। ମାର୍ଚ୍ଚ ମାସରେ ହେବ ଗ୍ରୀଷ୍ମ ପ୍ରବାହ। ବାଲେଶ୍ୱର ସୋର ସବିରା ଗାଁରେ ଦମ୍ପତିଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଜମି ଟଙ୍କା ପାଇଁ ବଡ଼ ଭାଇ ଏବଂ ଭାଉଜଙ୍କୁ ହତ୍ୟା କରିଛି ସାନ ଭାଇ। ହତ୍ୟାକାରୀ ହେଉଛି ମଧୁସୂଦନ ବେହେରା। ଜମି ବିକ୍ରି ଟଙ୍କା ନେଇ ଅସନ୍ତୋଷ ଥିଲେ ସାନ ଭାଇ। 3 ମାସ ପୂର୍ବରୁ ହତ୍ୟା ପାଇଁ ସେ ଯୋଜନା କରିଥିଲା। ତେବେ ଗତ ବୁଧବାର ବଡ଼ ଭାଇ ରଘୁନାଥ ବେହେରା ଏବଂ ସ୍ତ୍ରୀ ପ୍ରଭାତୀ ବେହେରାଙ୍କୁ ଅତି ନୃଶଂସ ଭାବରେ ଗଳା କାଟି ହତ୍ୟା କରିଥିଲା ସାନ ଭାଇ ଏବଂ ଗାଁର ଜଣେ ସହଯୋଗୀ ମାନସ ଜେନା। ଗିରଫ ପରେ ପୋଲିସ ଦୁଇ ଜଣଙ୍କୁ ଘଟଣାସ୍ଥଳକୁ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ପାଖ ଏକ ପୋଖରୀରୁ ହତ୍ୟାରେ ବ୍ୟବହାର ହୋଇଥିବା ଖଣ୍ଡା, ଏସିଡ୍ ବୋତଲ ଏବଂ ଛୁରୀକୁ ମଧ୍ୟ ଜବତ କରାଯାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସହଦେବ ଟିକରପଡ଼ା ପଞ୍ଚାୟତର ଫାଶୀବନ୍ଧ ଗାଁରେ କାଉ ମଡ଼କ। 2 ଦିନରେ ବିଭିନ୍ନ ସ୍ଥାନରେ ପ୍ରାୟ 25ରୁ 30ଟି କାଉ ମରି ପଡ଼ିଥିବା ଦେଖିବା ପାଇଁ ମିଳିଛି। ତେବେ କାଉ କେମିତି ମରିଛନ୍ତି ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଏହା ଏକ ସଂକ୍ରାମକ ରୋଗ ବୋଲି ଗ୍ରାମବାସୀ ସନ୍ଦେହ କରୁଛନ୍ତି। ଘଟଣା ପରେ ଗାଁରେ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରି ପ୍ରାଣୀ ସମ୍ପଦ ବିଭାଗ ଏବଂ ବନ ବିଭାଗକୁ ଜଣାଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସହଦେବ ଟିକରପଡ଼ା ପଞ୍ଚାୟତରୁ ଆସୁଛି କାଉ ମଡ଼କର ଖବର। 2 ଦିନରେ ବିଭିନ୍ନ ଜାଗାରେ ପାଖାପାଖି 25ରୁ 30ଟି କାଉ ମରିଥିବା ଦେଖିବା ପାଇଁ ମିଳିଛି। ଏନେଇ ଗାଁ ଲୋକେ କୌଣସି ପ୍ରକାର ସଂକ୍ରମଣର ସନ୍ଦେହ କରୁଛନ୍ତି। ଅନ୍ୟପଟେ ଗାଁରେ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପୁରା ସ୍ଥିତିର ମଧ୍ୟ ଅନୁଧ୍ୟାନ କରିଛନ୍ତି। ତା ପରବର୍ତ୍ତୀ ସମୟରେ ପ୍ରାଣୀ ସମ୍ପଦ ବିଭାଗ ଏବଂ ବନ ବିଭାଗକୁ ମଧ୍ୟ ଜଣାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କାଉ ମରିବାର କାରଣ ସ୍ପଷ୍ଟ ହୋଇନାହିଁ। ଅତୀତରେ ମଧ୍ୟ ଆମେ ଦେଖିଛେ ରାଜ୍ୟର ବିଭିନ୍ନ ସ୍ଥାନରେ ଏଇଭଳି କାଉ ମଡ଼କ। ଏବେ ପୁଣି ଥରେ ଖବର ଆସୁଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସହଦେବ ଟିକରପଡ଼ା ପଞ୍ଚାୟତରୁ। ଫାଶୀବନ୍ଧ ଗାଁରେ କାଉ ମଡ଼କ। 2 ଦିନରେ ବିଭିନ୍ନ ସ୍ଥାନରେ ପ୍ରାୟ 25ରୁ 30ଟି କାଉ ମରି ପଡ଼ିଥିବା ଦେଖିବା ପାଇଁ ମିଳିଛି। ଏ ସମ୍ପର୍କରେ ଚର୍ଚ୍ଚା ହେବା ପରେ ଗାଁରେ ବିଶେଷଜ୍ଞ ମଧ୍ୟ ପହଞ୍ଚିଛନ୍ତି, ଅର୍ଥାତ୍ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଛନ୍ତି। କେଉଁ ପରିସ୍ଥିତିରେ କେଉଁ ସବୁ ଜାଗାରେ କାଉଙ୍କର ମୃତ୍ୟୁ ହୋଇଛି ସେ ନେଇ ମଧ୍ୟ ସେ ଆଲୋଚନା କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ସୂଚନା କ'ଣ ଅଛି, କେବେଠାରୁ ଏଇ ପ୍ରକ୍ରିୟା ଦେଖିବା ପାଇଁ ମିଳୁଛି? ଅନ୍ୟପଟେ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଯେତେବେଳେ ଗାଁରେ ପହଞ୍ଚିଥିଲେ କ'ଣ ଆଲୋଚନା କଲେ, କ'ଣ ଆଶଙ୍କା କରୁଛନ୍ତି ସେ?
ଦେଖନ୍ତୁ, ନିହାତି ଏବେ ବିଭୁ ଯଦି କହିବା 2 ଦିନ ଧରି ଏଭଳି ଏବେ କାଉ ମଡ଼କ ଦେଖିବାକୁ ମିଳିଛି, ଯାହାକି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଯୋଉ ଫାଶୀବନ୍ଧ ଗାଁ ଯୋଉ ରହିଛି, ସେ ଗାଁରେ ଏଭଳି ଏବେ ମଡ଼କ ଦେଖିବାକୁ ମିଳିଛି। ଯେଭଳି ଏବେ ଯାହାକି ଗତ 2 ଦିନ ହେଲା କାଉ ମାନେ ବିଭିନ୍ନ ସ୍ଥାନରେ ଏଭଳି ମରି ପଡିଥିଲେ, କିନ୍ତୁ ଆଜି ଯାହାକି ଅତି ମାତ୍ରାରେ ପାଖାପାଖି 25ରୁ 30 କାଉ ଯାହାକି ଗୋଟିଏ ସ୍ଥାନରେ ଏକ କୂଅ ପାଖରେ ମରି ପଡିଥିବା ଦେଖିବାକୁ ମିଳିଛି। ଏବଂ ଏଇ ଘଟଣା ଯାହାକି ପ୍ରକଟ ହେଲା ପରେ ସ୍ଥାନୀୟ ବାସିନ୍ଦା ମଧ୍ୟ ବନ ବିଭାଗ ମଧ୍ୟ ଖବର ଦେଇଥିଲେ ଏବଂ ସେଇ ପ୍ରକାରରେ ମଧ୍ୟ ବନ୍ୟ ପ୍ରାଣୀ ବିଭାଗର ଯୋଉ ବରିଷ୍ଠ ଅଧିକାରୀ ଏବଂ ଏହା ସହିତ କର୍ମଚାରୀ ମାନେ ରହିଛନ୍ତି, ସେମାନଙ୍କର ଏକ ଟିମ୍ ଗାଁକୁ ଯାଇଥିଲା, ଫାଶୀବନ୍ଧ ଗାଁକୁ। ଫାଶୀବନ୍ଧ ଗାଁରେ ପହଞ୍ଚି ବିଭିନ୍ନ ତଦନ୍ତ କରିଥିଲେ। ତେବେ କୌଣସି ପ୍ରକାର ବିଷାକ୍ତ ସେମାନେ ଖାଦ୍ୟ ଖାଉଛନ୍ତି ନା ନାହିଁ ନା
ମୃତ କାଉର ନମୁନା ସଂଗ୍ରହ କରାଯାଇଛି କୈଳାସ ତାହେଲେ?
ଦେଖନ୍ତୁ, ନିହାତି ଭାବେ କିଛି କାଉର ନମୁନା ସଂଗ୍ରହ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ପରୀକ୍ଷା ପାଇଁ ମଧ୍ୟ ଯାହାକି ପଠାଯାଇଛି ଏବଂ ଆଶା ରଖାଯାଉଛି ଖୁବ୍ ଶୀଘ୍ର ତାର ମଧ୍ୟ ରିପୋର୍ଟ ଆସିବ। ତେବେ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ କାରଣ ସ୍ପଷ୍ଟ ହେବ ଯେ କେଉଁ କାରଣ ଯୋଗୁଁ ଏଭଳି ଭାବେ କାଉ ମଡ଼କ ହୋଇଛି।
ସେଇ ଅଞ୍ଚଳରେ ଏହା ପ୍ରଥମ ଘଟଣା କି ନା ଅତୀତରେ ବି ଏଭଳି କିଛି ଘଟଣା ଦେଖିବା ପାଇଁ ମିଳିଥିଲା ଏବଂ ଲୋକଙ୍କ ମଧ୍ୟରେ ଚର୍ଚ୍ଚା କ'ଣ ହେଉଛି, କ'ଣ ହୋଇଥାଇପାରେ?
ଦେଖନ୍ତୁ ବିଭୁ, ଏହା ହଉଛି ନିଶ୍ଚିତ ଭାବେ ଗୋଟେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଏଇଟା ହଉଛି ପ୍ରଥମ ଘଟଣା ଏବଂ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଛି କେଉଁ କାରଣରୁ ଏଭଳି ଭାବେ ନେଇ ଘଟଣା ହେଇଛି। କାରଣ ଗାଁରେ ଏଭଳି ପୂର୍ବରୁ କେବେ ମଧ୍ୟ ଘଟଣା ହୋଇନଥିଲା। ତଥାପି ମଧ୍ୟ ଯେଭଳି ଭାବେ ବିଷାକ୍ତ ରୋଗ ହଉ, ବିଷାକ୍ତ କୌଣସି ପ୍ରକାର ଖାଦ୍ୟ ପଦାର୍ଥ ଖାଇ ଏଭଳି ଭାବେ ହେଇଥାଇପାରେ ବୋଲି ଆଶା ରଖାଯାଉଛି।
ବିଲକୁଲ, ଏବଂ ଦର୍ଶକ ବନ୍ଧୁ, ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ହୋଇନି କାହିଁକି କାଉ ସବୁ ମରୁଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସହଦେବ ଟିକରପଡ଼ା ପଞ୍ଚାୟତର ଫାଶୀବନ୍ଧ ଗାଁ ଅଞ୍ଚଳର ଦୃଶ୍ୟ ଏବଂ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଅନେକ କାଉ ମରି ପଡ଼ିଛନ୍ତି। 2 ଦିନରେ ପାଖାପାଖି 25ରୁ 30ଟି କାଉ ମରି ପଡ଼ିଥିବା ସୂଚନା ମିଳିଛି ଏବଂ ଅନ୍ୟପଟେ କାଉ ମୃତ୍ୟୁର କାରଣ କ'ଣ, କାହିଁକି କାଉ ସବୁ ମରୁଛନ୍ତି, ସେ ନେଇ ମଧ୍ୟ ବର୍ତ୍ତମାନ ତନାଘନା ଆରମ୍ଭ ହୋଇସାରିଛି। ଏବଂ ଅନ୍ୟପଟେ ଆଜି ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ମଧ୍ୟ ଗାଁରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କିଭଳି କେଉଁ ପରିସ୍ଥିତିରେ କାଉଙ୍କର ମୃତ୍ୟୁ ହୋଇଛି ସେ ସମ୍ପର୍କରେ ମଧ୍ୟ ସେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି। ଅନ୍ୟପଟେ କୈଳାସ, ଏଇ କଥା କହିବେ କି କାଉମାନଙ୍କ ପାଖରେ ଯଦି ସଂକ୍ରମଣ ଅଛି ବା ସଂକ୍ରମଣ ଦ୍ୱାରା କାଉ ମୃତ୍ୟୁ ହେଉଛି, ତାହେଲେ ଅନ୍ୟ ପଶୁପକ୍ଷୀ ଜୀବଜନ୍ତୁଙ୍କ ପାଇଁ ମଧ୍ୟ ବିପଦ ସୃଷ୍ଟି ହୋଇପାରେ?
ଦେଖନ୍ତୁ, ତାହାକୁ ମଧ୍ୟ ସନ୍ଦେହ କରାଯାଉଛି, କାରଣ 2 ଦିନରେ ପାଖାପାଖି 50ରୁ ଅଧିକ କାଉ ଏଭଳି ଭାବେ ଫାଶୀବନ୍ଧ ଗାଁରେ ମୃତ୍ୟୁବରଣ କରିଥିବା ମଧ୍ୟ ଦେଖିବାକୁ ମିଳିଛି ଏବଂ ପରବର୍ତ୍ତୀ ସମୟରେ ଆଜି ଯେଭଳି ଭାବେ ଏହା ଅଧିକ ସଂଖ୍ୟକ ହେଲା, ଏହାକୁ ଦୃଷ୍ଟି ରଖି ବନ୍ୟପ୍ରାଣୀ ବିଭାଗକୁ ମଧ୍ୟ ଖବର ଦିଆଯାଇଥିଲା। ଯେହେତୁ କାଉ ମଡ଼କ ବ୍ୟତୀତ ଅନ୍ୟ ଯେହେତୁ ପଶୁପକ୍ଷୀ ମାନେ ଗାଁରେ ମଧ୍ୟ ଚଳପ୍ରଚଳ କରୁଛନ୍ତି, ତେଣୁ ସେମାନଙ୍କ ପ୍ରତି କୌଣସି ପ୍ରକାର ବିପଦ ନ ହୁଏ ଏହାକୁ ଦୃଷ୍ଟି ରଖି ଯାହାକି ଗ୍ରାମବାସୀ ମାନେ ଏଭଳି ପଦକ୍ଷେପ ନେଇଛନ୍ତି। ତେବେ ତଥାପି ମଧ୍ୟ ବର୍ତ୍ତମାନ କାରଣ ସୁଦ୍ଧା ଜଣା ପଡୁନାହିଁ। ତେବେ କାରଣ ସ୍ପଷ୍ଟ ହେଲା ପରେ ହିଁ ଆହୁରି ଅଧିକ ଲୋକମାନଙ୍କୁ ସଚେତନ କରାଯିବ। ତେବେ ଗାଁରେ କୌଣସି ପ୍ରକାର ବିଷାକ୍ତ ଖାଦ୍ୟ କାହିଁକି ମିଶିଛି କି, ପୋଖରୀ ଠାରୁ ଆରମ୍ଭ କରି ଅନ୍ୟାନ୍ୟ କ୍ଷେତ୍ରକୁ ମଧ୍ୟ ଏହି ଗୁରୁତ୍ୱ ଦିଆଯାଉଛି। ତେବେ ସ୍ପଷ୍ଟ ହେବା ପରେ ହିଁ କାରଣ
ବିଲକୁଲ କୈଳାସ, ସ୍ପଷ୍ଟ ହେବା ଦରକାର କାଉ ମଡ଼କର କାରଣ କ'ଣ। କୌଣସି ପ୍ରକାର ଖାଦ୍ୟରେ ବିଷାକ୍ତ ଜିନିଷ ମିଶିଥିବାରୁ ଏଭଳି ମୃତ୍ୟୁ ହେଉଛି ନା କୌଣସି ସଂକ୍ରମଣ ହୋଇଛି କାଉମାନଙ୍କ ଦେହରେ, ଏ ତ ନିଶ୍ଚୟ ଚିନ୍ତାଜନକ କଥା। ଏହା ଉପରେ ଆମେ ଆଶା କରିବା ସ୍ଥାନୀୟ ପ୍ରଶାସନ ଗୁରୁତ୍ୱ ଦେବ ଏବଂ ଯଥାଶୀଘ୍ର ନମୁନା ସଂଗ୍ରହ କରି କେଉଁ ପରିସ୍ଥିତିରେ କାହିଁକି କାଉ ମଡ଼କ ହେଉଛି ତାହା ସ୍ପଷ୍ଟ କରିବ। ଧନ୍ୟବାଦ କୈଳାସ ଆପଣଙ୍କ ସୂଚନା ପାଇଁ। ବିବାହ ଭୋଜି ପୂର୍ବରୁ ଅଘଟଣ, ପୋଖରୀରେ ବୁଡ଼ି ବର ମୃତ। ବାହାଘର ଭୋଜି ଦିନ ଏଭଳି ଅଘଟଣ ଘଟିଛି। ଆଉ ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଖଡ଼ୁପାହି ଗାଁରେ। ଗାଁର ଯୁବକ ଅଜୟ କୁମାର ଭଞ୍ଜଙ୍କର ଗତ 1 ତାରିଖ ଦିନ ବିବାହ ହୋଇଥିଲା। ଆଜି ସନ୍ଧ୍ୟାରେ ଭୋଜି ହେବାର ଥିଲା। ଭୋଜି ପୂର୍ବରୁ ଅଜୟ ପୋଖରୀକୁ ଶୌଚ ପାଇଁ ଯାଇଥିଲେ, ଆଉ ପୋଖରୀରେ ବୁଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ଘଟଣା ପରେ ପରିବାରରେ ଖେଳିଯାଇଛି ଶୋକର ଛାୟା।
1 ତାରିଖ ଦିନ ତାର ମ୍ୟାରେଜ୍ ହେଇଥିଲା, ଆଉ ଆଜି ତାର ରିସେପସନ୍ ଅଛି। ଏଇ ଦ୍ୱିପହରେ ରିସେପସନ୍ ଥିଲା। ଆଜି ଭୋର 3ଟା ବେଳେ ସେ ଉଠିକି 3ଟା 3:30 ବେଳେ ଝାଡ଼ା ଯାଇଥିଲେ। ଝାଡ଼ା ଯିବା ପରେ ସେ କ'ଣ ହେଇଛି ନା, ଆମେ ଯେତେବେଳେ ଆସିଲାନି କ'ଣ ପାଇଁ ଏତେ ସମୟ, ତ ଆମେ ତାକୁ ଖୋଜିବାକୁ ଗଲେ। ଆମେ କହିଲେ କ'ଣ ହେଲା ଏତେ ସମୟ ଆସୁନି କ'ଣ ପାଇଁ? ତା ଭାଇ ବଡ଼ ଭାଇ ଶୋଇଥିଲେ ପାଖରେ, ବଡ଼ ପୁଅ ଭାଇ ପାଖରେ ଶୋଇଥିଲେ। ସେ ଯେତେବେଳେ ଖୋଜିବା ପାଇଁ ଗଲେ, ଦେଖିଲା ପରେ ପୋଖରୀ ମଝିରେ ତାର ସବୁ ମୃତ ଶରୀର ଭାସୁଛି।
ଏବେ ମିଶନ ଶକ୍ତିର ମାମାନେ କରିବେ ବ୍ରାଇଡାଲ ମେକଅପ୍। ଏଥିପାଇଁ ବିଶ୍ୱ ଦକ୍ଷତା କେନ୍ଦ୍ରରୁ ତାଲିମ ନେଇଛନ୍ତି 40 ଜଣ ଏସ୍ଏଚ୍ଜି ମହିଳା। ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷଙ୍କ ଅଧୀନରେ ଭୁବନେଶ୍ୱରରେ ପ୍ରତିଷ୍ଠିତ ୱାର୍ଲଡ ସ୍କିଲ୍ ସେଣ୍ଟର ବିଶ୍ୱ ଦକ୍ଷତା କେନ୍ଦ୍ରରେ 30 ଦିନିଆ ଓଡ଼ିଆ ବ୍ରାଇଡାଲ ମେକଅପ୍ ପାଠ୍ୟକ୍ରମରେ ତାଲିମ ଶେଷ କରିଛନ୍ତି 40 ଜଣ ମହିଳା। ମିଶନ ଶକ୍ତି ବିଭାଗର ମିଳିତ ଆନୁକୂଲ୍ୟରେ ପ୍ରସ୍ତୁତ ଏହି ବିଶେଷ ପାଠ୍ୟକ୍ରମ ମାଧ୍ୟମରେ 17ଟି ଜିଲ୍ଲାରୁ ଆସିଥିବା 40 ଜଣ ଏସ୍ଏଚ୍ଜି ମାମାନେ ଯୋଗ ଦେଇଥିଲେ। ସେମାନଙ୍କୁ ଆଧୁନିକ ପ୍ରସାଧନ ସେବା ଅଧୀନରେ basic facial, bridal makeup, shampoo ଏବଂ head massage, basic hair cutting, pedicure ଏବଂ ମ୍ୟାନିକ୍ୟୁର ଆଦି ଉପରେ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ପ୍ରଥମ ବ୍ୟାଚ୍ ତାଲିମ କାର୍ଯ୍ୟକ୍ରମ ଶେଷରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମିଶନ ଶକ୍ତି ବିଭାଗ ସଚିବ ସୁଜାତା ଆର୍ କାର୍ତ୍ତିକେୟନ ତାଲିମପ୍ରାପ୍ତ ମହିଳାମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଆଉ କହିଛନ୍ତି, ଏସ୍ଏଚ୍ଜିଙ୍କୁ ଏସ୍ଏମ୍ଇରେ ପରିଣତ କରିବା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ। ଏଥିପାଇଁ ରାଜ୍ୟର ଏସ୍ଏଚ୍ଜି ମହିଳାମାନଙ୍କୁ ବିଭିନ୍ନ ବିଷୟରେ ଉନ୍ନତ ମାନର ତାଲିମ ଦିଆଯାଉଛି। ଏସ୍ଏଚ୍ଜି ମାମାନେ ଆର୍ଥିକ, ସାମାଜିକ କ୍ଷେତ୍ରରେ କିଭଳି ପ୍ରତିଷ୍ଠିତ ହୋଇପାରିବେ ସେଥିପାଇଁ ବିଶେଷ ଧ୍ୟାନ ଦିଆଯାଉଛି। ଆଗାମୀ ଦିନରେ ବିଶ୍ୱ ଦକ୍ଷତା କେନ୍ଦ୍ର ଏବଂ ଦକ୍ଷତା ବିକାଶ ବିଭାଗର ସହଯୋଗରେ ବ୍ଲକ ସ୍ତରରେ ମହିଳାମାନଙ୍କୁ ବିଭିନ୍ନ ବଜାର ଉପଯୋଗୀ ବିଷୟରେ ତାଲିମ ଦେବା ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ସୁଜାତା ଆର୍ କାର୍ତ୍ତିକେୟନ।
ଏବେ ଯେଉଁ ଯୁଗଟା ହେଉଛି, ସେଟା ହେଉଛି ଭିଜନ ରହୁଛି SHG to SME, କେମିତି ମହିଳା SHG ମାନେ ଉଦ୍ୟୋଗୀରେ ପରିଣତ ହେଇପାରିବେ। ସୋ ଉଦ୍ୟୋଗୀରେ ପରିଣତ କରିବା ପାଇଁ ତାଙ୍କୁ ଉଚ୍ଚ କ୍ୱାଲିଟିର ଟ୍ରେନିଂ ଗୋଟେ ବହୁତ ଆବଶ୍ୟକ। ତ ସେଇଥିପାଇଁ ଆମେ ୱାର୍ଲଡ ସ୍କିଲ୍ ସେଣ୍ଟର ସାଙ୍ଗରେ ଟାଇ ଅପ୍ କରିଛୁ। ଆଉ ଏଇ ଯେଉଁ ପ୍ରୋଗ୍ରାମଟି ଆଜି ହେଲା, ଏଇଟା ହେଲା ଗୋଟେ ଓଡ଼ିଆ ବ୍ରାଇଡାଲ ମେକଅପ୍ ଉପରେ ଗୋଟେ 30 ଦିନର ପ୍ରୋଗ୍ରାମ। ଆଉ ଏଠି ଆପଣ ଦେଖିଥିବେ SHG ମାନେ ପୁରା ଓଡ଼ିଶାରୁ ଆସିଛନ୍ତି। ସୋ ଆମେ ଏମିତି ସବୁ ପ୍ରୋଗ୍ରାମ ପ୍ରତ୍ୟେକଟି ବ୍ଲକରେ ୱାର୍ଲଡ ସ୍କିଲ୍ ସେଣ୍ଟର ଆଉ ସ୍କିଲ୍ ଡିପାର୍ଟମେଣ୍ଟର ସହଯୋଗରେ କରିବୁ।
वर्ल्ड स्किल सेंटर के लिए ये बहुत ही एक अनोखा ट्रेनिंग प्रोग्राम है। अभी हम एक साल का advanced course electrical, mechanical, mechatronics, engineering background में करते हैं, लेकिन पहली बार मिशन शक्ति की nominated 40 self help group women को इस ट्रेनिंग को देना हमारे लिए बहुत ही यूनिक सी सिचुएशन थी।
ଆମେ ଏଠି ମିଶନ ଶକ୍ତି ଥ୍ରୁରୁ WSGରେ ବ୍ୟୁଟି ଆଣ୍ଡ ୱେଲନେସ୍ କୋର୍ସ କରିବାକୁ ଆସିଛୁ। ଆମର 1 ମନ୍ଥରେ ଟ୍ରେନିଂ ଥିଲା। ଏଇଟା ଗୋଟେ ଛୋଟ ମାନେ ସର୍ଟ କୋର୍ସ ଜର୍ଣ୍ଣିଟେ ଥିଲା, କିନ୍ତୁ ଏଇଟା ସମସ୍ତଙ୍କ ପାଇଁ ବହୁତ ଲାଭଦାୟକ ହେଇଛି। ତ ଏଇଟା ଆମ ମିଶନ ଶକ୍ତିର ମାଆମାନଙ୍କ ପାଇଁ, ଗ୍ରାମରେ ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ଆଉ ବହୁତ ଖୁସିର କଥା।
ଆନ୍ଧ୍ରପ୍ରଦେଶରେ ବିଭିନ୍ନ ସେକ୍ଟରରେ ନିବେଶ ଜାରି ରଖିବ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍। ବିଶାଖାପାଟଣାରେ ଗ୍ଲୋବାଲ ଇନଭେଷ୍ଟର ସମିଟ୍ରେ ଉଦ୍ବୋଧନ ଦେଇ ଏହି ସୂଚନା ଦେଇଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। କହିଛନ୍ତି, ପେଟ୍ରୋଲିୟମ, ରିଟେଲ ଏବଂ ଟେଲିକମ୍ କ୍ଷେତ୍ରରେ ଆନ୍ଧ୍ରପ୍ରଦେଶରେ ରିଲାଏନ୍ସର ବଡ଼ ନିବେଶ ହୋଇଛି। ରାଜ୍ୟରେ ରିଲାଏନ୍ସ ଫାଉଣ୍ଡେସନ ମଧ୍ୟ ଭଲ କାମ କରୁଛି। ରିନ୍ୟୁଏବଲ୍ ସୋଲାର ଏନର୍ଜି କ୍ଷେତ୍ରରେ 10 ଜିଗାୱାଟ୍ସରେ ରିଲାଏନ୍ସ ନିବେଶ କରିବ ବୋଲି ମୁକେଶ ଅମ୍ବାନୀ ଘୋଷଣା କରିଛନ୍ତି। ସମିଟ୍ରେ ଦେଶର ପ୍ରମୁଖ ଶିଳ୍ପପତିମାନେ ଯୋଗ ଦେଇଥିଲେ।
We are creating the largest and the best digital network footprint in the state by investing over 40,000 crores. Our 4G network covers 98% of Andhra Pradesh's population, including those living in the remotest corners of the state. The rollout of Jio's True 5G will be completed before the end of 2023 throughout India, including your state of Andhra Pradesh. Jio's True 5G will trigger a new wave of digital revolution in Andhra Pradesh, benefiting every sector of the economy. This will also create large-scale business and employment opportunities for the people of Andhra Pradesh. Reliance Retail has catalyzed a retail revolution in Andhra Pradesh. It has partnered with more than 1.2 lakh Kirana merchants across 6,000 villages of Andhra Pradesh, equipping them with tools needed to thrive and succeed in the digital age. I would like to assure you that Reliance will continue to be an unflinching partner to the people and the government of Andhra Pradesh in your states all around accelerated progress. This morning, I am happy to announce that we will continue our investments and we will invest in 10 gigawatts of renewable solar energy in the state of Andhra Pradesh.
ଭୂମିକମ୍ପରେ ଥରିଲା ରାୟଗଡ଼ା। କୋରାପୁଟରେ ବି ମୃଦୁ ଭୂମିକମ୍ପ। ଭୋର 5ଟା 5 ମିନିଟ୍ ସମୟରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପର ତୀବ୍ରତା 3.8 ଥିଲା। ସେହିଭଳି କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର, ନାରାୟଣପାଟଣା, ଦଶମନ୍ତପୁର ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଛି। ଲୋକେ ଶୋଇବା ଅବସ୍ଥାରେ ଘରଗୁଡ଼ିକ ସାମାନ୍ୟ ଦୋହଲି ଯାଇଥିଲା। ଫଳରେ ଲୋକେ ଘରୁ ବାହାରକୁ ଚାଲି ଆସିଥିଲେ। ବେଶ୍ କିଛି ସେକେଣ୍ଡ ଧରି ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପ ଫଳରେ ବଡ଼ ଧରଣର କ୍ଷୟକ୍ଷତି ହୋଇନଥିଲେ ବି ଏହାର ପ୍ରଭାବ ପରିଲକ୍ଷିତ ହୋଇଛି। ଘରର କାନ୍ଥଗୁଡ଼ିକ ଫାଟି ଯାଇଥିବା ଦେଖାଯାଇଛି।
ମର୍ଣ୍ଣିଂ ୱାକ୍ ଯିବା ସମୟରେ 5ଟାରୁ 5ଟା 10 ମଧ୍ୟରେ ଗୋଟେ ଘୁଡ଼ଘାଡ଼ ହେଇକି ଗୋଟେ ଯେଉଁ ସାଉଣ୍ଡ ହେଲା, ସେ ସାଉଣ୍ଡରେ ଆମେ ଭାବିଲୁ ଏଇଟା ଗୋଟେ କ'ଣ ହେଲା ବୋଲି। କିନ୍ତୁ ଆମେ ଭାବିଲୁ ବୋଧେ ହୁଏ ଏଇଟା ଭୂମିକମ୍ପ ହେଲା ନା କ'ଣ ବୋଲି। ଆଉ କାହାର କିଛି ଅସୁବିଧା ହେଇନି। ବର୍ତ୍ତମାନ ଆମେ ସବୁ ଠିକ୍ଠାକ୍ ଅଛୁ।
ଦୋହଲିଲା ଭଳିଆ ଗୋଟେ ସାଉଣ୍ଡଟା ହେଲା, ଶବ୍ଦଟା ହେଲା। ତାପରେ କିଛି ସମୟ ପର୍ଯ୍ୟନ୍ତ ଆମେ ଦୋହଲି ଯାଇଥିଲୁ ଆଉ ଭୟ ମଧ୍ୟ କରି ଯାଇଥିଲୁ।
ଆଉ ଏହା ଆମେ ଅନୁଭବ କଲୁ ଯେ ଭୂମିକମ୍ପ ହେଇଛି। ଆଉ ଅଳ୍ପ ଦିନ ତଳେ ଯେଉଁ ତୁର୍କୀ ଆଉ ସିରିଆର ଯେଉଁ ଭୟ ରହିଛି, ଆମେ ନିଶ୍ଚିତ ଭାବରେ ନାରାୟଣପାଟଣା ଅଞ୍ଚଳର ଅନେକ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି।
ଗୋଟେ ଶବ୍ଦ ରିକ୍ଟର ସ୍କେଲରେ 3.5 ନା 3.6 ଦେଖିଥିଲୁ ମିଡ଼ିଆରେ। ଏମିତି ଆଉ ଟିକେ ଭୟ ବି ଲାଗିଲା। ଆଗରୁ କେବେ ଅନୁଭୂତ ଏମିତି ହେଇଥିଲା, କିନ୍ତୁ ଟିକେ ଭୟ ଲାଗିଲା। ଆଉ
ଘରେ ଶୋଇଥିଲୁ, ଏମିତି ହଠାତ୍ ସାଉଣ୍ଡ ହେଲା, ବାହାରକୁ ପଳେଇ ଆସିଲୁ। ଆଉ ଏମିତି ମୃଦୁ ଭୂମିକମ୍ପ 2004ରେ ଗୋଟେ ଥର ହେଇଥିଲା ରାତି 12ଟା ବେଳେ। ଆଉ ଏମିତି ଇଏ ଆଗରେ ବି ସେମିତି ଯେମିତି ସେମ୍ ହେଇଥିଲା, ଏବେ ବି ସେମିତି ସେମ୍ ହେଇଛି।
ପ୍ରାୟ 5ଟା 10-15ରେ ଭୀଷଣ ଭୂମିକମ୍ପ ହେଲା। ଆଉ ମୁଁ ଘର ଭିତରେ ଥିଲି, ଜଷ୍ଟ ବିଛଣାଟା ଧଡ଼ଧଡ଼ ହେଲା। ତାପରେ ଉଠିକି ଦେଖୁଛି କାନ୍ଥ ବାଟରେ ବି ଏଠି ସେଠି ଟିକେ ଫାଟ ହେଇଯାଇଛି। ଆଉ ପାଖ ପଡ଼ିଶା ଘରକୁ ଗଲି, ପଡ଼ିଶା ଘର ଲୋକ ଉପର ମହଲାରେ ଶୋଇଥିଲେ, କହିଲେ ମୋ ଖଟଟା ପୁରା ହଲିଗଲା, ମୁଁ ତଳକୁ ଆସିବା ପାଇଁ ଚେଷ୍ଟା କରୁଥିଲି, ଚାରିବାଟେ ଚାବି ଥିଲା, ମୁଁ ଆଉ ତଳକୁ ଓହ୍ଲେଇ ପାରିଲି ନାହିଁ।
ଆମେ ଯାହା ବିଡ଼ିଓ ତହସିଲଦାରଙ୍କଠୁ ସୂଚନା ପାଇଲୁ, ନାରାୟଣପାଟଣା ଲକ୍ଷ୍ମୀପୁର ଏଇ ବେଲ୍ଟରେ ଆମର ଗୋଟେ 3.8 ମ୍ୟାଗ୍ନିଟ୍ୟୁଡ଼ର ଗୋଟେ ଭୂମିକମ୍ପ ହେଇଛି, ଯେଉଁଟାକି 1ରୁ 2 ସେକେଣ୍ଡ ପାଇଁ ସାମାନ୍ୟ ଝଟକା ଅନୁଭବ ହୋଇଥିଲା। ଏଥିରେ ବିଶେଷ କୌଣସି କ୍ଷୟକ୍ଷତିର ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ସୂଚନା ନାହିଁ। ତଥାପି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏବଂ ବିଡ଼ିଓ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯଦି କିଛି କେଉଁଠି ଭଙ୍ଗା ଭଙ୍ଗି ହେଇଛି ବା କିଛି କ୍ଷୟକ୍ଷତି ହେଇଛି, ତାହା ରିପୋର୍ଟ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।
ପ୍ରାୟତଃ 5ଟା 5 ମିନିଟ୍ରେ ଗୋଟେ ମୃଦୁ ଭୂମିକମ୍ପ ଅନୁଭୂତ ହେଇଥିଲା। ଆମର ବିଶେଷ କରିକି ଲକ୍ଷ୍ମୀପୁର, ନାରାୟଣପାଟଣା ଆଉ ପାର୍ଟ ଅଫ୍ ଦଶମନ୍ତପୁରରେ ଅନୁଭୂତ ହେଇଥିଲା। ରିକ୍ଟର ସ୍କେଲରେ ଆମର 3.8 ମ୍ୟାଗ୍ନିଚ୍ୟୁଡ଼ରେ ହେଇଥିଲା। ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ସୂଚନା ଆମ ପାଖରେ ନାହିଁ। ଆମେ ମଧ୍ୟ ସ୍ଥାନୀୟ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ସିଏ ସୁପରଭିଜନ କରୁଛନ୍ତି। କ୍ଷୟକ୍ଷତି ଆସିଲେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ପଞ୍ଚଭୂତରେ ବିଲୀନ ହେଲା ଅଭିନେତା ପିଣ୍ଟୁ ନନ୍ଦଙ୍କ ପାର୍ଥିବ ଶରୀର। ପୁରୀ ସ୍ୱର୍ଗଦ୍ୱାରରେ ଜଳିଲା ଜୁଇ, ମୁଖାଗ୍ନି ଦେଲେ ବଡ଼ ପୁଅ। ଶେଷ ଦର୍ଶନ ବେଳେ ଭାବବିହ୍ୱଳ ପରିବେଶ, ଝୁରୁଛି ଓଲିଉଡ ଜଗତ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଡରାଉଛି ବାଘ। ସୁନ୍ଦରଗଡ଼ ଏବଂ ନୂଆପଡ଼ାରେ ମାତିଛନ୍ତି କଲରାପତ୍ରିଆ ବାଘ। ସୁନ୍ଦରଗଡ଼ରେ ବନ ବିଭାଗ ଫାଶରୁ ବାଘ ଖସିଯିବା ପରେ ପାଖଆଖ ଗାଁ ଲୋକେ ଭୟଭୀତ। ସେପଟେ ନୂଆପଡ଼ାରେ ବି ବାଘ ଭୟରେ ଗାଁରେ ପଡ଼ିଛି ତାଟି କବାଟ।
ବାଘ ଘଉଡ଼ାଇବାକୁ ଫୋଟକା ଶବ୍ଦ। ଆଉଥରେ ଦେଖନ୍ତୁ କେମିତି ଶବ୍ଦ ସୃଷ୍ଟି କରାଯାଉଛି। ନୂଆପଡ଼ା ସଦର ବ୍ଲକ ଲୋଡ୍ରା ଗାଁ ପାଖରେ କଲରା ପତରିଆ ବାଘ ଦେଖାଦେବା ପରେ ବନ ବିଭାଗ ହୋଇଛି ସତର୍କ। ଶବ୍ଦ ସୃଷ୍ଟି କରି ବାଘକୁ ଗାଁ ପାଖରୁ ତଡ଼ିବା ସହ ଗତିବିଧି ଜାଣିବା ପାଇଁ ଗାଁ ଚାରିପଟେ ଲଗାଯାଇଛି ଟ୍ରାପ୍ କ୍ୟାମେରା।
ଆମେ ପ୍ରୋଟେକ୍ସନ୍ କରିବା ପାଇଁ ଆମର ଫାଷ୍ଟ ଆମର ୱାଇଲ୍ଡ ଲାଇଫ୍ର ମୁଭମେଣ୍ଟ ଆମେ ଅବଜର୍ଭ କରୁଛୁ। ଯେଉଁପଟେ ମୁଭମେଣ୍ଟ ହେବ ସେପଟେ ଲୋକଙ୍କୁ ଆୱାର କରୁଛୁ, ସେପଟେ ନ ଯାଆନ୍ତୁ। ଆଉ ସେପଟେ ବି ଯଦି କେଉଁମାନେ ମହୁଲ ତୋଳି ଯାଉଛନ୍ତି ନିଆଁ ଫିଆଁ ଲଗାଇ, ତାଙ୍କୁ ବି କଣ୍ଟ୍ରୋଲ କରିବା ପାଇଁ ଆମର ମାନେ ଡେଲି ଆମେ ମନିଟରିଂ ଆଉ ସୁପରଭିଜନ ଚାଲିଛି।
ରାତି ସମୟରେ କେମିତି କରାଯାଏ?
ବାଘ ଭୟରେ ଗାଁରେ ତାଟି କବାଟ ପଡ଼ିଯାଇଛି। ଦିନବେଳା ବି ଖାଁ ଖାଁ ଲାଗୁଛି ଲୋଡ୍ରା ଗାଁ। ଲୋକେ କହିଛନ୍ତି ବାଘଟି କିଛି ଦିନ ଭିତରେ ଗାଁରୁ ଗାଈ, ଘୁଷୁରୀ ଓ ଛେଳି ମାରି ଖାଇସାରିଲାଣି। ତେଣୁ ଲୋକେ କବାଟ କିଳି ଘର ଭିତରେ ଲୁଚି ରହୁଛନ୍ତି।
ଘରନୁ ବାହାରସ?
घर ले बाहर है नहीं है पारी। हाँ।
ଆଚ୍ଛା, କେବରୁ ଏଇଟା ଏମିତି ହଉଛେ?
अब क्या जाने भाई, डर के मारे बेसी डरे नहीं, देखले डर।
ଆମେ ଖେଳି ପାରୁ ତିନି ଚାରି ଥର ହେଲାନେ ବାଘ ଆର୍ ବଡ଼ ବଡ଼ ଜନ୍ତୁ ମାନକେ ବହି କରି ନେଇ ଯାଉଛେ। ସେଟା ଗଭର୍ଣ୍ଣମେଣ୍ଟ ମାନେ କିଛି କରନ୍। ଆମକେ ଡର ଲାଗୁଛେ ଯେ ଗଲି ସାମ୍ନା ତି ଆସିକରି ଆର୍ ବାଘ ମାନେ ଆମେ କିଛି କାମ କରି ଯାଇସୁଁ ଯେ ହେଟା ଝାପି ହେସୁ ତାର ସାଙ୍ଗେ।
ଲୋଡ୍ରା ଗାଁରେ ବାଘର ଆତଙ୍କ ଦେଖାଦେଇଛି। ରାତି ଆସିଲା ମାତ୍ରେ ତାଟି କବାଟ ପଡ଼ିଯାଉଛି। ଅନ୍ୟପକ୍ଷେ ବନ୍ୟଜନ୍ତୁ ବିଭାଗ ଏହି ଗାଁକୁ ଆସି ରାତିରେ ମୁତୟନ ହେଉଛନ୍ତି ଓ ବିଭିନ୍ନ ଉପାୟରେ ବାଘକୁ ଘଉଡ଼େଇବା ଉଦ୍ୟମ କରୁଛନ୍ତି। ତେବେ ବାଘକୁ ଘଉଡ଼େଇବାରେ ବନ୍ୟଜନ୍ତୁ ବିଭାଗ ବିଫଳ ହେଉଛି।
ସେପଟେ ସୁନ୍ଦରଗଡ଼ ବଡ଼ଗାଁ ରେଞ୍ଜ ଟିମନା ଗାଁ ପାଖରେ ବି ବାଘ ସନ୍ଧାନରେ ବୁଲିଛି ବନ ବିଭାଗ। ଜନ୍ତା ଜାଲ ବିଛାଇ ବାଘକୁ କାବୁ କରିବା ପାଇଁ ବନ ବିଭାଗ ଯେଉଁ ପ୍ଲାନ୍ କରିଥିଲା ତାହା ଫେଲ୍ ମାରିବା ପରେ ଗାଁକୁ ଜଗି ରହୁଛନ୍ତି ବନ କର୍ମଚାରୀ। ଦିନରାତି ଗାଁରେ ପାଟ୍ରୋଲିଂ କରୁଛନ୍ତି। କଲରା ପତରିଆ ବାଘଟି ଗାଁ ପାଖ ପାହାଡ଼ ତଳ ବୁଦାରେ ରହିଛି ନା ଜଙ୍ଗଲକୁ ଚାଲିଯାଇଛି ତାହା ଜଣାପଡ଼ୁନି।
ବାଘଟା ତ କାଲି ଥିଲା, ମାନେ ଆମର ପିଲାମାନେ ଯାଇଥିଲେ, ଗର୍ଜୁଥିଲା ବାଘ। କିନ୍ତୁ ଆଜକେ ଆମେ କହି ନି ପାରବା ରାତକେ ଭାଗି ଦେଇଛେ ନା ଅଛେ। କାଲି ତ ସନ୍ଧ୍ୟା ଯାକର ଥିଲେ, 4ଟା ବେଲେ ଯାକର ଥିଲେ, 4ଟା ବେଲେ ପଲାଲେ। ଫରେଷ୍ଟର ରେଞ୍ଜର ଯାହା ଆସିଥିଲେ। ଆଉ ଆଜିର କଥାଟା କହି ନିଆ হয়। ଏଖେନ୍ ଛେଲ୍ ବଲଦ ମାନେ ସେ ଉପରକେ ନେଇକିନା ଚଢ଼ାବେ, ଖାଲି ସେନେ ଜଣା ପଡ଼ବା ଯେ ଜିନିଷଟା ଅଛେ କି ନିନଟା।
3 ଦିନ ହେଲା ବାଘର ଦେଖା ନାହିଁ। ବାଘ କୁଆଡ଼େ ଗଲା, ବର୍ତ୍ତମାନ ସୁଦ୍ଧା ବନ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିବା ବେଳେ ଭୟଭୀତ ଅବସ୍ଥାରେ ଜୀବନଯାପନ କରୁଛନ୍ତି ଅଞ୍ଚଳବାସୀ।
ବାଘ ହଜାଇ ଦେଇଛି ନିଦ। ବନ ବିଭାଗ ବାଘ ଖୋଜିବାରେ ଲାଗିଛି, ଆଉ ଗାଁ ଲୋକେ ଭୟରେ ଥରହର ହେଉଛନ୍ତି। ନୂଆପଡ଼ାରୁ ବିଜୟ ସହିସ ଓ ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚଭୂତରେ ବିଲୀନ ହେଲେ ଅଭିନେତା ପିଣ୍ଟୁ ନନ୍ଦ। ପୁରୀ ସ୍ୱର୍ଗଦ୍ୱାରରେ ଜଳିଲା ଜୁଇ। ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ଥିବା ପିଣ୍ଟୁଙ୍କର ଗତ ବୁଧବାର ରାତିରେ ହାଇଦ୍ରାବାଦ ଯଶୋଦା ହସ୍ପିଟାଲରେ ପରଲୋକ ହୋଇଥିଲା। ଗତକାଲି ରାତିରେ ପାର୍ଥିବ ଶରୀର ଭୁବନେଶ୍ୱର ଆସିବା ପରେ ଏକ ଘରୋଇ ହସ୍ପିଟାଲରେ ରଖାଯାଇଥିଲା। ଆଜି ସକାଳୁ ପ୍ରଥମେ ପାର୍ଥିବ ଶରୀରକୁ ପିଣ୍ଟୁ ରହୁଥିବା ଆପାର୍ଟମେଣ୍ଟ, ପରେ ପରିବାର ରହୁଥିବା ଘରକୁ ନିଆଯାଇଥିଲା। ସେଠାରୁ ଆଚାର୍ଯ୍ୟ ବିହାର କ୍ଲବକୁ ନେବା ପରେ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
ପଞ୍ଚଭୂତରେ ବିଲୀନ ହେଲେ ଗୌରା ଓରଫ ପିଣ୍ଟୁ ନନ୍ଦ। ପୁରୀ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହେଲା ଶେଷକୃତ୍ୟ। ଏଭଳି ଭାବରେ ଓଲିଉଡ ଜଣେ ବର୍ଷିୟାନ ଯୁବ କଳାକାରଙ୍କୁ ସବୁଦିନ ପାଇଁ ହରେଇ ଦେଇଛି। ପିଣ୍ଟୁଙ୍କ ପାର୍ଥିବ ଶରୀର ଭୁବନେଶ୍ୱରରେ ପହଞ୍ଚିବା ପରେ ଏକ ଘରୋଇ ହସ୍ପିଟାଲରେ ରଖାଯାଇଥିଲା। ଶୁକ୍ରବାର ସକାଳୁ ପିଣ୍ଟୁଙ୍କ ପାର୍ଥିବ ଶରୀରକୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ କଳାରାହାଙ୍ଗ ସ୍ଥିତ ତାଙ୍କ ଘରକୁ ନିଆଯାଇଥିଲା। ପିଣ୍ଟୁଙ୍କ ବାପା ମା, ଭାଇ ଭାଉଜ, ସ୍ତ୍ରୀଙ୍କ ସମେତ ଓଲିଉଡର ବହୁ କଳାକାର, ବନ୍ଧୁ ପରିଜନ ଶେଷ ଦର୍ଶନ କରିଥିଲେ। ପରେ ଶେଷକ୍ରିୟା ପାଇଁ ନିଆଯାଇଥିଲା ପୁରୀ ସ୍ୱର୍ଗଦ୍ୱାର। ପିଣ୍ଟୁଙ୍କ ବଡ଼ ପୁଅ ମୁଖାଗ୍ନି ଦେବା ପରେ ସ୍ୱର୍ଗଦ୍ୱାରରେ ଚିତା ଜଳିଥିଲା।
ତା ଭଳିଆ ଭଲ ମଣିଷ ହୃଦୟର ଯିଏ।
ସାଙ୍ଗେ ମିଶିଛି, ସେ ଜାଣିଛି। ବହୁତ ଲୋକ ତ ବହୁତ କଥା କହନ୍ତି ଇଏରେ ଯେ ନ ମିଶିଥାନ୍ତି, କିନ୍ତୁ ତା ଭଳିଆ ଭଲ ମଣିଷଟେ ଖୋଜିଲେ ମିଳିବନି। ସିଏ ଯେଉଁ ବହୁତ ସାହାଯ୍ୟ କରିଛି, ଆଲବମ୍ କ୍ୟାରିୟରଠୁ ବହୁତ ପିଲାଙ୍କୁ ମଣିଷ କରିଛି, ବହୁତ ଗରିବ ଲୋକଙ୍କୁ ସାହାଯ୍ୟ କରିଛି, କିନ୍ତୁ ଶୋ ବାଜି କେବେ କରିନି। ଫଟୋ ଉଠେଇକିରି ମିଡ଼ିଆ ଆଗରେ ଦେଖେଇକିରି ମୁଁ ଏମିତି ସାହାଯ୍ୟ କରେ ସେମିତି।
ଯେତେବେଳେ ଯେଉଁଠି ବି ସେ ଥାଆନ୍ତୁ ନା କାହିଁ, ଯେତେ ରାତିରେ ଯେଉଁଠି ବି ସୁଟିଂ ସେଟ୍ରେ ଫେରୁ, ସେ ଏଇ ଜାଗାରେ ଯେଉଁଠି ଆପଣମାନେ ଛିଡ଼ା ହେଇଛନ୍ତି, ସେ ଏଠିକି ନ ଆସିକି ଫେରେନି। ଏବଂ ଯେତେବେଳେ ମେଡ଼ିକାଲ ଆଡ଼ମିସନ୍ ହେବାକୁ ଗଲେ, ତାର 15 ଦିନ ପୂର୍ବରୁ ଏଇଠି ବସିଥିଲେ, ଏଇଠି ଆମ ସାଙ୍ଗରେ କଥା ହେଇକି ଯାଇଥିଲେ। ସେଥିପାଇଁ ଆମେ ସମସ୍ତେ ବଡ଼ ଦୁଃଖିତ, ଗୋଟେ ବହୁତ ବଡ଼ ଅଙ୍ଗ ଆମେ ହରେଇଲୁ।
ମୁହୂର୍ତ୍ତ ତ ଅନେକ ମୁହୂର୍ତ୍ତ ଅଛି, ଆଉ ସବୁଗୁଡ଼ାକ ସ୍ମୃତିରେ ରହିଗଲା। ତେଣୁକରି ଆଉ ଭାବିକି ବି ତାକୁ ଆଉ ଲାଭ କିଛି ନାହିଁ ସେମିତି। ତେଣୁକରି ଏତିକି ଖାଲି ଆଶା କରିବା, ଭଗବାନ ତାର ଆତ୍ମାକୁ ଶାନ୍ତି ଦିଅନ୍ତୁ, ପରିବାରକୁ ସେତିକି ସାହସ ଦିଅନ୍ତୁ ସେମାନେ, କାହିଁକିନା ବହୁତ ଶୀଘ୍ର ଚାଲିଗଲା।
ପିଣ୍ଟୁ ନନ୍ଦ ମିଶ୍ର କହିଲେ କେହି ପରିପୂରକ ଆମେ ଯୋଉଟା ଛାଡ଼ିକି ରହିପାରୁନା, କିନ୍ତୁ ସବୁଦିନ ସୁଟିଂ ତାର ମୋର ଝଗଡ଼ା। ଆଜି ସେୟା କହୁଥିଲି ବସିକି ଯେ ମୋ ସାଙ୍ଗରେ ଝଗଡ଼ା କିଏ କରିବ, କିଏ ଝଗଡ଼ା କରିବ ମୋ ସାଙ୍ଗରେ? ଏକା ହେଇଗଲି। ଖାଲି ଏତିକି କହିବି, ପିଣ୍ଟୁ ମରିବାର ନଥିଲା।
ପିଣ୍ଟୁଙ୍କ ଏପରି ଅକାଳ ବିୟୋଗରେ ଓଲିଉଡରେ ଶୋକର ଛାୟା। ପ୍ରତ୍ୟେକ ଦିନ ପିଣ୍ଟୁଙ୍କ ଖଟିସ୍ଥାନ ଆଚାର୍ଯ୍ୟ ବିହାରସ୍ଥିତ କ୍ଲବ ହଠାତ୍ ନୀରବି ଯାଇଛି। ଏହି କ୍ଲବରେ ଛୋଟବେଳୁ ପିଣ୍ଟୁ ନିଜ ସାଙ୍ଗସାଥୀଙ୍କ ସହିତ ବସାଉଠା କରନ୍ତି। ଏବେ ପିଣ୍ଟୁଙ୍କ ଅବର୍ତ୍ତମାନରେ ସମସ୍ତେ ତାଙ୍କୁ ଝୁରି ହେଉଛନ୍ତି।
ଏମିତି କାନ୍ଦିବା ଆଉ ଏମିତି କରିବା ମୋର ଆପେ ଆପେ, ମୁଁ ଚାହୁଁନି କାନ୍ଦିବା ପାଇଁ, ଏବେ ସେଟା ଅଟୋମେଟିକ୍ କୋହଟା ବାହାରି ଯାଉଛି। ମାନେ ପିଣ୍ଟୁ ପିଣ୍ଟୁ ବୋଲି ଯେଉଁ କହିଲେ, ପିଣ୍ଟୁ ଅମର ରହେ, ସେତିକିବେଳେ ଅଟୋମେଟିକ୍ ଛାତିରୁ ଗୋଟେ କୋହଟା ବାହାରି ଯାଏ ନା, ତ ସେଥିପାଇଁ ଆମମାନଙ୍କର କିଛି ସ୍ନେହ ଥିଲା, ଏତିକି ଥିଲା ବୋଲି।
ତାଙ୍କ ଆବସେନ୍ସଟା ନା ମାନେ ଏତେ ଇଏ ଲାଗୁଛି, ମାନେ ଭାବି ବି ପାରୁନି ଯେ ସିଏ ନାହାନ୍ତି ବୋଲି। ମାନେ ଏମିତି ଲାଗୁଛି ନା ଏଇନା ଆସିବେ, ଏଇନା ଡାକି, ଆରେ ବେଟା କ'ଣ ହେଇଛି କ'ଣ ନାହିଁ, ଏଇ ଯେଉଁ ଜିନିଷଟା ନା ଆଉ ମିଳିବନି।
ଓଲିଉଡରେ ପିଣ୍ଟୁ ଥିଲେ ଜଣେ ଭର୍ସାଟାଇଲ ଆକ୍ଟର। ପ୍ରତିଟି ଚରିତ୍ରକୁ ବେଶ ନିଖୁଣ ଭାବରେ ଅଭିନୟ କରିବାର କଳା ତାଙ୍କୁ ବେଶ ଜଣାଥିଲା। ଆଲବମର ଏ ଗୌରା ଆଉ ଟେଲିଭିଜନର ରାଣ୍ଡିପୁଅ ଅନନ୍ତା ଭଳି ଚରିତ୍ରରେ ସେ ଚିରକାଳ ଦର୍ଶକଙ୍କ ହୃଦୟରେ ଅମର ରହିବେ। ପୁରୀରୁ ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଜିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
क्या है पूछे वाले पूछे तो बता तेरी पहचान क्या है। तेरा नाम गूंजेगा तो उठेगा एक तूफान, हिलेगी जमीन मचेगा घमासान। तेरा नाम गूंजेगा जब हर गली हर मकान, देखेंगे फिर गेम तेरी से।
ये है शुरुआत तेरी, अब हर जुबां पे होगी बात तेरी। देखिए पहला टाटा वुमेन्स प्रीमियर लीग 4 मार्च से जियो सिनेमा पर बिल्कुल फ्री।